ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସତ ଖବରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଅଛି। ଆଜିର କ'ଣ ଟପ୍ ନ୍ୟୁଜ୍ ଅଛି, ଚାଲନ୍ତୁ ଦେଖିନେବା। ସୂଚନା ଅନୁସାରେ ମହାବିପଦରେ ହୀରାକୁଦ, ଭାଙ୍ଗିଯିବ ବୋଲି ହେଲାଣି ଆଶଙ୍କା। ମାଳିକା ବଚନ ସତ ହେବ କି, ତା ନେଇ ଦେଖନ୍ତୁ ଏହି ଖବର। ଘାରିଲାଣି ଭୟ, ବିପଦରେ ପଡ଼ିବ କି ହୀରାକୁଦ ଜଳଭଣ୍ଡାର? ମାଡ଼ି ଆସିବ କି ପ୍ରବଳ ପାଣି, ହେବ କି ବନ୍ୟା? ହୀରାକୁଦ ଡ୍ୟାମ୍ ଅସୁରକ୍ଷିତ ବୋଲି ଧରିଗଲାଣି ଆଲୋଚନା। ଜଳ ଜଳ ହୋଇ ଦିଶୁଛି ଫାଟ, ହୋଇଯାଆନ୍ତୁ ସାବଧାନ। ହଁ ଦର୍ଶକ ବନ୍ଧୁ, ଏବେ ଓଡ଼ିଶାକୁ ମାଡ଼ୁ ଆସୁଛି ମହାବିପଦ। ସାରା ଓଡ଼ିଶା ବୁଡ଼ି ଯାଇପାରେ ପାଣିରେ, ଭାବିଲା ବେଳକୁ ଆଉ କିଛି ନଥିବ। ସୂଚନା ଅନୁସାରେ ହୀରାକୁଦ ଜଳଭଣ୍ଡାରକୁ ନେଇ ଏବେ ଏମିତି କିଛି ଆଶଙ୍କା ସୃଷ୍ଟି ହୋଇଅଛି। ଏ କେଉଁ ମାଳିକା ବଚନ ନୁହେଁ କି ଶାସ୍ତ୍ରବାଣୀ ନୁହେଁ, ଏ କଥା ପୁରା ସତ ଘଟଣା। ହୀରାକୁଦ ବନ୍ଧ ଫାଟିଛି ଆଉ ଜଳଭଣ୍ଡାର ବିପଦରେ ପଡ଼ିଛି। ଏଥିପାଇଁ ଓଡ଼ିଶାର ଲୋକେ ଭୟଭୀତ ହୋଇ ରହିଲେଣି। କେଉଁ ମୁହୂର୍ତ୍ତରେ ବି ହୀରାକୁଦ ଜଳଭଣ୍ଡାରକୁ ବିପଦ ବୋଲି ବିଶେଷଜ୍ଞ କହୁଛନ୍ତି। ଆଉ ଏବେ ହୀରାକୁଦ ଜଳଭଣ୍ଡାରକୁ ବିପଦ ମାଡ଼ି ଆସୁଛି, ଯାହାକୁ ନେଇ ଆଲୋଚନା ସୃଷ୍ଟି ହୋଇଛି। ପ୍ରତିବର୍ଷ ଓଡ଼ିଶାରେ ବନ୍ୟା ସ୍ଥିତି ଦେଖାଯାଉଛି। ଓଡ଼ିଆରେ ପାଣିପାଗ ପାଖରେ ଥିବା ସମୁଦ୍ର ଓ ମହାନଦୀ ବ୍ୟାନ ହୋଇଥାଏ। ତେଣୁ ପ୍ରତିବର୍ଷ ହେଉଥିବା ବନ୍ୟାକୁ ରୋକିବା ପାଇଁ ହୀରାକୁଦ ଡ୍ୟାମ୍ ରହିଛି। ଏହି ଦୁଇଟି ବନ୍ଧ ଓଡ଼ିଶାର ବନ୍ୟା ଓ ବିପଦ କିଛି ମାତ୍ରାରେ କମ ହୋଇଯାଏ। ପ୍ରାୟ ଅଧା ଜଳକୁ ଏହି ଦୁଇ ବନ୍ଧ ନିଜ ଗର୍ଭରେ ନେଇ ଯାଇଥାନ୍ତି। ଆଉ ଯେବେ ପୁଣି ଫୁଲ ହୋଇଯାଏ, ସେତେବେଳେ ଗେଟ୍ ଖୋଲି ଦିଆଯାଏ। ଆଉ ସେହି ଗେଟ୍ ଦେଇ ବାହାରୁଥିବା ପାଣି ସାରା ଓଡ଼ିଶାରେ ଖେଳିଯାଏ। ତେଣୁ ଅନୁମାନ କରି ହେଉଛି ଯେ ଯେଉଁଠି ଗୋଟେ ଗୋଟେ ଖୋଲିଲେ ଏତେ ବିପଦ ରହିଥାଏ, ସେଠାରେ ସବୁ ଗେଟ୍ ଯଦି ଖୋଲାଯାଏ ତେବେ କ'ଣ ହେବ ସ୍ଥିତି? ଏହା ନେଇ ଆଉ ଏକ ହୀରାକୁଦ ବନ୍ଧ ଉପରେ ମୁଣ୍ଡରେ ଓଡ଼ିଶା ଓ ଛତିଶଗଡ଼ରେ ପହିଲି ବର୍ଷା, ମୌସୁମୀ ବର୍ଷା ପରେ ଜଳଭଣ୍ଡାର ବୃଦ୍ଧି ପାଇଛି। ଏହା ସହ ଜଳଭଣ୍ଡାରର ଜଳସ୍ତର ସାମାନ୍ୟକୁ ଉପରକୁ ଉଠିଛି। କିଛି ଦିନ ତଳେ ହୀରାକୁଦର ଜଳସ୍ତର 600.39 ଫୁଟ ଥିବାବେଳେ ପରେ ତାର ବୃଦ୍ଧି ପାଇ 600.56 ଫୁଟରେ ପହଞ୍ଚିଥିଲା। ଖରାଦିନେ ଜଳର ସ୍ତର ନିମ୍ନଗାମୀ ରହିଥିବା ବେଳେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଏଥିରେ ବୃଦ୍ଧି ଦେଖିବାକୁ ମିଳିଛି। କଲମା ବ୍ୟାରେଜରେ ଦୁଇଟି ଗେଟ୍ ଖୋଲିବା ପରେ ସେଠାରୁ 4000ରୁ ଅଧିକ ଜଳ ନିଷ୍କାସିତ ହୋଇଛି। ପ୍ରତିବର୍ଷ ଏହାର ସୁରକ୍ଷା ପାଇଁ 2 କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ଏହାର ଠିକ୍ ରକ୍ଷଣାବେକ୍ଷଣ ହୋଇପାରୁନାହିଁ, ଠିକ୍ ସମୟରେ ମରାମତି କରାଯାଉନାହିଁ। ଡିଓ ରିପୋର୍ଟ, ସତ ଖବର।